ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଆପଣମାନଙ୍କର ପ୍ରିୟ ଅଭିନେତା, ଯାହାଙ୍କର ଆକ୍ଟିଂକୁ, ଯାହାଙ୍କର ଡାଇଲଗ୍କୁ ଆପଣମାନେ ଦେଖିବାକୁ ବେଶ ପସନ୍ଦ କରିଥାନ୍ତି, ସେଇ ବବି ମିଶ୍ରଙ୍କୁ ହତ୍ୟାର ଉଦ୍ୟମ। ତେବେ ଏମିତି କ'ଣ ପାଇଁ ଏଇ ଭିଡ଼ିଓର ଟାଇଟଲ୍ ରହିଛି, କ'ଣ ରହିଛି ପ୍ରକୃତରେ ଏହା ପଛର କାରଣ, ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ବବି ମିଶ୍ରଙ୍କୁ ହତ୍ୟାର ଉଦ୍ୟମ, ତେବେ ଏହା ପଛରେ କ'ଣ ରହିଛି ପ୍ରକୃତ କାରଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓରୁ। କିନ୍ତୁ ତା ପୂର୍ବରୁ ଆପଣମାନେ ପ୍ରଥମେ ଏହି ଭିଡ଼ିଓ କ୍ଲିପ୍, ଯାହା ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ସେଗୁଡ଼ିକ ଦେଖିନିଅନ୍ତୁ।
କିଛି ହବନି ତ। ଆରେ ରାମ ଅଛି, କିଛି ହବନି। ଚାଲ ଚାଲ, ଚାଲ।
ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓ କ୍ଲିପ୍ ଦେଖିବା ପରେ ଜାଣିସାରିଥିବେ ଯେ ଏହି ଭିଡ଼ିଓର ଟାଇଟଲ୍ କ'ଣ ପାଇଁ ଏମିତି ରହିଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ କ୍ଲିପ୍ ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି ଏବଂ ଏହି ଭିଡ଼ିଓ କ୍ଲିପ୍ରୁ ଯାହା ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବବି ମିଶ୍ରଙ୍କର ଏକ ଚଳଚ୍ଚିତ୍ର, ଯାହାର ଟାଇଟଲ୍ ରହିଛି ସାଲାମ ଭୁବନେଶ୍ୱର। ଏବଂ ଭାଇରାଲ ହେଉଥିବା ଏହି ଭିଡ଼ିଓ କ୍ଲିପ୍ରୁ ଯାହା ଜଣାପଡ଼ୁଛି ଯେ ଖୁବ୍ ଶୀଘ୍ର ଆଗାମୀ ସମୟରେ ଏହି ଚଳଚ୍ଚିତ୍ରରେ ଏକ ସିନ୍ ରହିଥିବ, ଯେଉଁ ସିନ୍ରେ କି ଆପଣମାନଙ୍କୁ ଦେଖିବାକୁ ମିଳିବ ଯେ ବବି ମିଶ୍ରଙ୍କୁ ଚଳଚ୍ଚିତ୍ରରେ କେହି ମାରିବାକୁ ଚେଷ୍ଟା କରିଥିବେ ଏବଂ ଠିକ୍ ସେତିକି ବେଳେ ତାଙ୍କ ପାଖରେ ଯାଇ ତାଙ୍କ ସାଙ୍ଗ ପହଞ୍ଚିଥିବେ। ଏମିତି ଏକ ଘଟଣା ଆପଣମାନଙ୍କୁ, ଏମିତି ଏକ ସିନ୍ ଏହି ଚଳଚ୍ଚିତ୍ର ସାଲାମ ଭୁବନେଶ୍ୱରରେ ଦେଖିବାକୁ ମିଳିବ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଚଳଚ୍ଚିତ୍ର ଦେଖିବାକୁ ପସନ୍ଦ ଆସିବ କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। କିନ୍ତୁ ତା ପୂର୍ବରୁ ଆମେ ଆପଣମାନଙ୍କୁ ସ୍ପଷ୍ଟ କରାଇ ଦେଉଛୁ କି ଏହି ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ଏକ ନୂତନ ଷ୍ଟୋରିକୁ ଆଧାର କରି ନିର୍ମାଣ କରାଯାଇଛି, କୌଣସି ସ୍ଥାନରୁ ବି କପି କରାଯାଇ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବବି ମିଶ୍ରଙ୍କର ଆକ୍ଟିଂ କେମିତି ଲାଗେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ।